ଚାଷ ପାଇଁ ଉପଯୋଗୀ ପାଣି ପାଇପ୍ ଫାଟିବା ଯୋଗୁଁ ରାଜଗାଙ୍ଗପୁର ବ୍ଲକ ଜାମପାଲି ଗ୍ରାମର ଚାଷୀ ଭାଇମାନେ ଏକର ଏକର ଜମି ଚାଷ କାମ କରିପାରୁନଥିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକାଙ୍କୁ ଅବଗତ କରାଇଥିଲେ। ଉକ୍ତ ସମସ୍ୟା ପ୍ରତି ଗମ୍ଭୀରତା ସହ ବିଚାର କରି ବିଭାଗୀୟ ଅଧିକାରୀଙ୍କୁ ନେଇ ଜାମପାଲି ଗ୍ରାମର ଫଟା ପାଣି ପାଇପ୍ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଗ୍ରାମବାସୀଙ୍କୁ ଉକ୍ତ ସମସ୍ୟା ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଜାମପାଲି ଗ୍ରାମବାସୀ, ଆମର ଏଇଠି ପାଇପ୍ର ପ୍ରୋବ୍ଲେମ୍ ହେଉଛି।
କେଉଁ ଜାଗାଟା?
ଏଇଠି ଜାମପାଲି ଗାଁଟା। ଏଇଠି ପାଇପ୍ ଲଗା ହେଇଥିଲା, ହେଇଗଲା 10-20 ବର୍ଷ ଖଣ୍ଡେ। ଏଇଠି ଚାଷ ହେଉଥିଲା 20 200 ଏକର ଖଣ୍ଡେ। ସବୁବେଳେ ବାରମ୍ବାର ଫାଟି ଯାଉଛି ପାଇପ୍, ଆଉ ଭଲ କି ଚାଷୀ ହେଇପାରୁନି। ଆମେ MLA ସାର୍କୁ ଅନୁରୋଧ କରିଥିଲୁ କି ଏଇଟା ହେଇଯିବ, ସେ କହିଥିଲୁ। ସେଥିପାଇଁ ସାର୍ ବି ଆସିଥିଲେ। ଆମେ ରିକ୍ୱେଷ୍ଟ କରିଥିଲୁ ସାର୍କୁ ଯଥାଶୀଘ୍ର ଏଇଟା ପୂରଣ ହଉ।
ଆଜି କ'ଣ ହେଲା?
ଆଜି ସାର୍ ଆସିକି ଦେଖିଛନ୍ତି। ଆମକୁ ବି ଉତ୍ସାହିତ ଲାଗୁଛି କି ସାର୍ ଆଜି ନିଜେ ଫିଜିକାଲ ଆସିକି ଦେଖିଛନ୍ତି, ଆମ କଥା ବି ରଖିଥିଲେ। ଆମ ସାର୍ଙ୍କ ଉପରେ ଆମ ବହୁତ ଭରସା। ସାର୍ ଆମ ଯଥାଶୀଘ୍ର ଏଇଟା କରିଦେବେ।
ଉକ୍ତ ସମସ୍ୟା ଏବଂ ଘଟଣାସ୍ଥଳ ପରିଦର୍ଶନ ପରେ ବିଧାୟକ ଚେକ୍ଡ୍ୟାମ୍ ମରାମତି ଓ ଉଚ୍ଚତା ବୃଦ୍ଧିକୁ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଚେକ୍ଡ୍ୟାମ୍ ମରାମତି ଓ ଉଚ୍ଚତା ବୃଦ୍ଧି କରାଗଲେ ଚାଷୀ ଭାଇମାନେ ଚାଷ କାମ ପାଇଁ ବର୍ଷସାରା ନଦୀରୁ ପାଣି ପାଇପାରିବେ ବୋଲି ସେମାନେ ମତପ୍ରକାଶ କରିଥିଲେ। ବିଧାୟକଙ୍କ ସହ ଅରୁଣ ସାମଲ, ବିଭାଗୀୟ ଅଧିକାରୀ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାମପାଲି ଅଞ୍ଚଳର ଦୁଇଟି ଚେକ୍ଡ୍ୟାମ୍ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।